ପ୍ରେମ, ବିବାହ ଓ ପରିବାର ମଧ୍ୟରେ ଥିବା ଭାବର ଅନ୍ତରକୁ ନେଇ ଆସିବାକୁ ଯାଉଛି ତ୍ରିକୋଣୀୟ ପ୍ରେମ କାହାଣୀ ଭାବାନ୍ତର, ଯେଉଁଥିରେ ହୃଦୟର ଇଚ୍ଛାକୁ ମାରି ନାୟକ ଓ ନାୟିକା ଦୁଇ ଜଣ କିଭଳି ଭାବରେ ନିଜ ପରିବାରର ଖୁସି ପାଇଁ ଅନେକ ସତକୁ ହୃଦୟରେ ସମାଧି କରି ତା ଉପରେ ଏକ ସୁନ୍ଦର ଦୁନିଆ ତିଆରି କରିଛନ୍ତି ଆଉ ନିଜ ନିଜ ଭାବନାକୁ ଛାତିରେ ଜାବୁଡ଼ି ଧରି ସାରା ଜୀବନ କାଟି ଦେଇଛନ୍ତି, ତାହା ଏହି ସିନେମାରେ ଦେଖିବାକୁ ମିଳିବ। ଏହି କାହାଣୀରେ ପ୍ରେମ ପ୍ରତୀକ୍ଷାର ଅନ୍ତ ହୋଇନଥିଲେ ପବିତ୍ର ଏକ ପ୍ରେମର ପରିଭାଷା ପାଇପାରିବେ ଦର୍ଶକ। ପବିତ୍ର ପ୍ରେମ ପରିଭାଷାର ଏହି କାହାଣୀକୁ ନେଇ ପ୍ରସ୍ତୁତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ରର ଟ୍ରେଲର ଓ ପୋଷ୍ଟର ରିଲିଜ୍ ଭୁବନେଶ୍ୱରରେ ହୋଇଯାଇଛି। ଆସନ୍ତା ମେ 30 ତାରିଖରେ ଚଳଚ୍ଚିତ୍ରଟି ବଡ଼ ପରଦାରେ ମୁକ୍ତିଲାଭ କରିବ। ତେବେ ଇମାଜିନେସନ୍ ଅନଲିମିଟେଡ୍ ବ୍ୟାନରରେ ଫିଲ୍ମଟି ପ୍ରସ୍ତୁତ ହୋଇଥିବା ବେଳେ ଏହାର କାହାଣୀ ଲେଖିଛନ୍ତି ଅନନ୍ତ ମହାପାତ୍ର। ଚିତ୍ରନାଟ୍ୟ ସଂଳାପ, ପ୍ରଯୋଜକ ଓ ନିର୍ଦ୍ଦେଶକ ବି ଅନନ୍ତ ମହାପାତ୍ର ରହିଥିବା ବେଳେ ସହ ନିର୍ଦ୍ଦେଶକ ରହିଛନ୍ତି ଅଜୟ ରଥ। ଡିଓପି ହୃଦାନନ୍ଦ ପଣ୍ଡା ଦେଇଥିବା ବେଳେ ସଙ୍ଗୀତରେ ରହିଛନ୍ତି ଶକ୍ତିପ୍ରସାଦ ମିଶ୍ର। ସେହିପରି ଦେବଦାସ ଚୋଟରେ ଗୀତକୁ ଶବ୍ଦରେ ସଜାଇଥିବା ବେଳେ କଣ୍ଠଦାନ କରିଛନ୍ତି ସୁସ୍ମିତା ଦାସ। ଏଥିରେ ମୁଖ୍ୟ ଭୂମିକାରେ ଅଭିନେତା ଅଭିଷେକ ରହିଥିବା ବେଳେ ତାଙ୍କ ବିପକ୍ଷରେ ରହିଛନ୍ତି ସୁରମୟୀ। ଅନ୍ୟ ଭୂମିକାରେ ସରୋଜ ନନ୍ଦ, ରବି ତ୍ରିପାଠୀ, ବିନାୟକ ମିଶ୍ର, ମମତା ସାହୁ ଓ ପ୍ରିୟା ବିଷୋୟୀ ରହିଛନ୍ତି। କାହାଣୀଟି ମୌଳିକ କଥାବସ୍ତୁକୁ ନେଇ ଗତିଶୀଳ ହୋଇଥିବା ବେଳେ ଶ୍ରୀତମ, ଶ୍ରାବଣୀ, ମିଲନ ତିନୋଟି ଚରିତ୍ରକୁ ନେଇ ଚଳଚ୍ଚିତ୍ର ଗତିଶୀଳ ହୋଇଛି। ଶ୍ରୀତମ ଶ୍ରାବଣୀ ପରିସ୍ଥିତିରେ ପଡ଼ି ବାହା ହୋଇଥିଲେ ହେଁ ମିଲନକୁ ଭଲ ପାଇବା ଯୋଗୁଁ ଶ୍ରାବଣୀ ଏମାନଙ୍କ ସମ୍ପର୍କରେ ପାଚେରୀ ହୋଇଛି। ତିକ୍ତତା ପରେ ବି ଶ୍ରାବଣୀ ମା ହେବା ଆଉ ପ୍ରତୀକ୍ଷାରତ ପ୍ରେମିକ ମିଲନ ଶ୍ରାବଣୀଙ୍କ ସାମ୍ନାକୁ ଆସିବା ପରେ ବି ସେ ଶ୍ରାବଣୀଙ୍କ ପାଇଁ ଗ୍ରହଣୀୟ ନ ହେବାର ଟ୍ୱିଷ୍ଟ କ'ଣ ରହିଛି, ତାର ସସ୍ପେନ୍ସ ମଧ୍ୟ ଏଥିରେ ଦେଖିବାକୁ ପାଇବେ ଦର୍ଶକ। ଲଭ୍, ସସ୍ପେନ୍ସ, କର୍ତ୍ତବ୍ୟ, ସମ୍ମାନ ଓ ତ୍ୟାଗର ସମାହାରକୁ ନେଇ ଚଳଚ୍ଚିତ୍ରଟି ପ୍ରସ୍ତୁତ ହୋଇଥିବା ବେଳେ ମେ ଶେଷ ସପ୍ତାହରେ ରୂପେଲି ପରଦାରେ ଆସିବାକୁ ଯାଉଛି ଏହି ସିନେମା। ନିଆରା ଏକ ପବିତ୍ର ପ୍ରେମ କାହାଣୀକୁ ନେଇ ଚଳଚ୍ଚିତ୍ର ଆଗକୁ ଗତି କରୁଥିବା ବେଳେ ଦର୍ଶକଙ୍କ ହୃଦୟକୁ ଛୁଇଁବ ବୋଲି କହିଛନ୍ତି ପ୍ରଯୋଜନା ସଂସ୍ଥା।
ମୋ ପାଇଁ ବହୁତ ହି ସୁନ୍ଦର ଥିଲା। ଅନନ୍ତ ମହାପାତ୍ର ସାର୍ଙ୍କୁ ଆପଣ ସମସ୍ତେ ଜାଣିଥିବେ, ତାଙ୍କ କାମ ସମସ୍ତେ ଦେଖିଥିବେ। ସବୁ ମୋର ଗୋଟେ ସ୍ୱପ୍ନ ଥିଲା ତାଙ୍କ ସାଙ୍ଗରେ କାମ କରିବା, ତାଙ୍କୁ ଜାଣିବା, ତାଙ୍କ ବିଷୟରେ ଜାଣିବା, ତାଙ୍କ ସାଙ୍ଗରେ କଥା ହେବା, ତାଙ୍କ ଫିଲ୍ମ ମେକିଂ ବିଷୟରେ ଜାଣିବା। ତ ସେଇ ଜର୍ଣ୍ଣିର ଗୋଟେ ପାର୍ଟ ହେଇପାରିଲି, ବହୁତ ବହୁତ ଖୁସି। ଆଗରୁ ଆପଣ ଫିଲ୍ମସ୍ ଦେଖିଥିବେ, ଗୋଟେ ନଷ୍ଟାଲଜିକ୍ ଫିଲ୍ ଆସେ, ଗୋଟେ ପୁରୁଣା ଗୋଟେ ଅଲଗା ଚାର୍ମ ଥାଏ। ତ ଆପଣ ଏଇ ଫିଲ୍ମରେ ଡେଫିନେଟଲି ସେ ଚାର୍ମକୁ ଫେରି ପାଇବେ। ଆଉ ଭଲ ପାଇବାର ଡେଫିନେସନ୍ ସମସ୍ତଙ୍କର ଲାଇଫ୍ରେ ଅଲଗା ଥାଏ, କିନ୍ତୁ ଭାବାନ୍ତରରେ ମୋର ଶ୍ରାବଣୀ କ୍ୟାରେକ୍ଟରର ଭଲ ପାଇବାର ମିନିଂ ହେଉଛି ପିଓରିଟି। ଗୋଟେ ଭଲ ପାଇବାର କେତେ ଡେପ୍ଥ ହେଇପାରେ, କେତେ ପିଓର ହେଇପାରେ। ଆଉ ଡେଫିନେଟଲି ତିନିଟା କ୍ୟାରେକ୍ଟର, ତିନିଟା ମେଜର କ୍ୟାରେକ୍ଟର ଅଛନ୍ତି, ବହୁତ ସୁନ୍ଦର ଭାବରେ କାମ କରିଛନ୍ତି ସମସ୍ତେ, କମ୍ପ୍ଲିଟ୍ ଟିମ୍। ଆମ ଡିଓପି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ସୁନ୍ଦର କାମ କରୁଥିବାରୁ। ଟିମ୍କୁ ପୁରା ଧନ୍ୟବାଦ ଦେବି and the captain of our ship, Ananta Mohapatra sir. ତ ସମସ୍ତଙ୍କ ସାଙ୍ଗରେ କାମ କରିକି ବହୁତ ବହୁତ ଖୁସି ଲାଗିଲା। ଆପଣ ସମସ୍ତଙ୍କୁ ନିବେଦନ ରହିଲା, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଇନଭିଟେସନ୍ ରହିଲା, 30 ମେକୁ ରିଲିଜ୍ ହେଉଛି ଭାବାନ୍ତର, ଡେଫିନେଟଲି ଆସିବେ।
ଭାବାନ୍ତର ଆମେ 2 ବର୍ଷ ତଳେ ସୁଟ୍ କରିଥିଲୁ, କିନ୍ତୁ ତାର ଅନୁଭୂତି ଏବେ ବି ବହୁତ ଫ୍ରେଶ୍ ହେଇକି ଅଛି। କାହିଁକି ନା ସେ କାହାଣୀକୁ ଆଉ ସେ ଚରିତ୍ରକୁ ଆମେ ଏତେ ସୁନ୍ଦର ଭାବରେ ବଞ୍ଚିଥିଲୁ। ସବୁ ଶ୍ରେୟ ଯାଏ ଅନନ୍ତ ସାର୍ଙ୍କୁ ଯେ ସେ ଆମକୁ ୱାର୍କସପ୍ କରିକି ଏତେ ସୁନ୍ଦର ଭାବରେ ସେ ଚରିତ୍ରକୁ ଆମକୁ ଢଳେଇଥିଲେ। ପ୍ଲସ୍ ମୁଁ ପବିତ୍ର ପାପ ଅଲରେଡ଼ି ପଢ଼ିଥିଲି, ଅଜୟ ମହାପାତ୍ର ତାକୁ ଲେଖିଥିଲେ। ବହୁତ ସୁନ୍ଦର ଗପ। ମୁଁ ସେ ଗପ ପଢ଼ିଲା ବେଳେ ମୋ ଆଖିରେ ଲୁହ ଆସିଛି ଆଉ ସେ ଲୁହ କେଉଁଠି ନା କେଉଁଠି ସିନେମା କଲାବେଳେ ମୋତେ ସାହାଯ୍ୟ ମଧ୍ୟ କରିଛି।
କେତେ ଦର୍ଶକ ପାଖରେ କେତେ ପହଞ୍ଚିବ ଫିଲ୍ମଟି, କେତେ ହୃଦୟକୁ ସ୍ପର୍ଶ?
ଆକ୍ଚୁଆଲି ସବୁଠାରୁ ଅଧିକ ଏନର୍ଜେଟିକ୍ ମାନେ ଉତ୍ସ ଯେଉଁଟା କୁହାଯାଏ, ସେଇଟା ହେଉଛି ପ୍ରେମ। ସବୁଠାରୁ ହାୟର ଏନର୍ଜି କ୍ୟାରି କରେ। ତ ପ୍ରେମ କାହାଣୀ ସବୁବେଳେ ସବୁ ଲୋକଙ୍କୁ ବହୁତ ଟଚ୍ କରେ। ଆଉ ଯେମିତିକି ସରୋଜ କହିଲେ, ପ୍ରେମରେ ତ୍ୟାଗ ଥିଲେ ସେଇଟା ପ୍ରେମ, ବିନା ତ୍ୟାଗରେ କେବେ ପ୍ରେମ ନୁହଁ। ତ ତ୍ୟାଗର ଏଠି ଗୋଟେ ଜ୍ୱଳନ୍ତ ଉଦାହରଣ ଏଇ ସିନେମାରେ ଦେଖାଯାଇଛି। ଏମିତି ତ୍ୟାଗ, ମୁଁ ସେ କାହାଣୀ ପଢ଼ିଲା ବେଳେ ସେଥିପାଇଁ ହିଁ ଲୁହ ଆସିଥିଲା ମୋ ଆଖିରେ।
ଓକେ, ସବୁବେଳେ ଏକ୍ସପେରିମେଣ୍ଟ କରନ୍ତି ନିଜ ଲୁକ୍କୁ ନେଇକି।
ଏଥର ବି ଗୋଟେ ନୂଆ ଲୁକ୍ରେ ଆସୁଛନ୍ତି, ସେ
ଗୋଟେ କଳାକାରକୁ ଏକ୍ସପେରିମେଣ୍ଟ କରିବାର ସବୁବେଳେ ଭୋକ ଥାଏ, କିନ୍ତୁ ସେଇଟା ସେତେବେଳେ ସଫଳ ହେଇପାରେ ଯେତେବେଳେ ସେଇଭଳିଆ କାହାଣୀ ଆଉ ସେଇଭଳିଆ ଚରିତ୍ର ମିଳେ। ତ ଏଇ ଚରିତ୍ରରେ କିଛି ନୂଆ ମୋତେ କରିବାର ସୁଯୋଗ ମିଳିଥିଲା। ତ ଗୋଟେ ହଜବେଣ୍ଡ, ନ୍ୟୁଲି ମ୍ୟାରିଡ୍ କ୍ୟାରେକ୍ଟର କେମିତି ଦେଖାଯାଇପାରିବ, ଯିଏକି ବହୁତ ସେନ୍ସିବଲ୍, ବହୁତ ଅଣ୍ଡରଷ୍ଟାଣ୍ଡିଂ କ୍ୟାରେକ୍ଟର, ତ ତାକୁ କେମିତି ଲୁକ୍ ଦିଆଯାଇପାରିବ, ସେତିକି ଚେଷ୍ଟା ରହିଥିଲା।
ହଁ, ମୁଁ ଯେମିତିକି କହିଛି ଯେ ଭାବାନ୍ତର ଚଳଚ୍ଚିତ୍ରରେ ଗୋଟେ ଚରିତ୍ରରେ ଅଭିନୟ କରିବାର ସୁଯୋଗ ଦେଇଛନ୍ତି ଅନନ୍ତ ମହାପାତ୍ର ସାର୍। ଆଉ ଭାବାନ୍ତର ଚଳଚ୍ଚିତ୍ରରେ କାମ କରିକି ତ ବହୁତ କିଛି ଶିଖିଛି, ଆଉ କିନ୍ତୁ ମୁଁ ସବୁଠୁ ଅଧିକ ଖୁସି ଯେ ଅନନ୍ତ ମହାପାତ୍ରଙ୍କ ଭଳି ଜଣେ ଏତେ ବଡ଼ ପର୍ସନାଲିଟି, ତାଙ୍କ ସହିତ କାମ କରୁଛି ଏବଂ ତାଙ୍କ ସହିତ କାମ କରିବାର ସେ ଯେତିକି ଦିନର ବି ଅଭିଜ୍ଞତା ନା, ସେଇଟା ଗୋଟେ ଅଭିନେତା ହିସାବରେ ମୋତେ ବହୁତ ସାହାଯ୍ୟ କରିଛି ଆଉ ଆଗକୁ ବି କରିବ।
ଭାବାନ୍ତର, ଭାବର ଅନ୍ତର, କାହାଠୁ କେତେ ଅନ୍ତର ହେଇଛି ଭାବନା?
ନାଇଁ, ଯେମିତିକି ମୁଁ କହିଥିଲି, ଯେଉଁ ଭାବାନ୍ତର ଚଳଚ୍ଚିତ୍ରଟି, ତାର କାହାଣୀ ହେଉଛି ତିନୋଟି ମୁଖ୍ୟ ଚରିତ୍ରକୁ ନେଇକି ହେଇଛି। ତ ସେ ତିନୋଟି ଚରିତ୍ର ପରସ୍ପର ଭିତରେ କ'ଣ ସମ୍ପର୍କ ଅଛି ଏବଂ ସେ ତିନୋଟି ଚରିତ୍ର ପରସ୍ପର ପ୍ରତି କ'ଣ ତ୍ୟାଗ କରିଛନ୍ତି, ତାକୁ ନେଇକି କାହାଣୀଟି ଗତିଶୀଳ। ତେଣୁ ବିଭିନ୍ନ ଲୋକଙ୍କ ପାଇଁ ପ୍ରେମର ସଂଜ୍ଞା କ'ଣ ହେଇଥାଇପାରେ। ମୁଁ ସବୁବେଳେ ବିଶ୍ୱାସ କରେ ଯେ ପ୍ରେମର ମାନେ ହେଉଛି ତ୍ୟାଗ, ଏବଂ ଯେଉଁ ଲୋକଟି ତ୍ୟାଗ କରିବା ଶିଖିନି ସେ କେବେ ପ୍ରେମ କରିବା ଶିଖିପାରିବନି। ତେଣୁ ଏ ସିନେମାରେ ଆପଣ ଦେଖିବେ ଯେତିକି ଚରିତ୍ର ଅଛନ୍ତି ସେମାନେ ପରସ୍ପର ପରସ୍ପର ପ୍ରତି କ'ଣ ତ୍ୟାଗ କରିଛନ୍ତି ଆଉ କେମିତି ତ୍ୟାଗ କରିଛନ୍ତି।
ଓଡ଼ିଆ ସିନେମା ଶିଳ୍ପ ଏବେ ଯେଉଁ ପରିସ୍ଥିତିରେ ଅଛି, ସେଇ ଟାଇମ୍ରେ ଏଭଳି ସିନେମା କେତେ ପ୍ରୋତ୍ସାହନ ଯୋଗାଇବ ଓଡ଼ିଆ ସିନେମାକୁ ଆପଣ ଭାବୁଛନ୍ତି?
ହଁ, ମୁଁ ସେଇ କଥା କହିବି ଯେ ଆମେ ସମସ୍ତେ ଆସିକି କହୁଛେ ଯେ ଓଡ଼ିଆ ସିନେମା କ'ଣ ପାଇଁ ଚାଲୁନି, କିନ୍ତୁ ଆମ ଭିତରୁ ହୁଏତ କେହି ବି ଅନେଷ୍ଟିର ସହିତ ଚେଷ୍ଟା କରୁନାହାନ୍ତି ଯେ ସିନେମାଟି କେମିତି ଚାଲିବ। ସିନେମା ଚାଲିବା ପାଇଁ ବିଭିନ୍ନ ଦିଗ ଅଛି, କିନ୍ତୁ ଗୋଟେ ଅଭିନେତା ହିସାବରେ ମୁଁ କହିବି ଯେ ଯେତିକି ଆମେ କରିପାରିବା କ'ଣ, ଗୋଟେ ଭଲ ସିନେମା ଚୁଜ୍ କରିକି ଭଲ ଆକ୍ଟିଂ କରିପାରିବା। ତେଣୁ ମୁଁ ଏବେ ବି କହୁଛି ଯେ ମୁଁ କୌଣସି ବାହାସ୍ଫୋଟ ମାରିକି ବଡ଼ ବଡ଼ କଥା କହୁନି ଯେ ଏଇ ସିନେମାଟା ଗୋଟେ ବହୁତ ଏକ୍ସଟ୍ରାଅର୍ଡ଼ିନାରୀ ସିନେମା କି ଏମିତି ସିନେମା ଆଗରୁ କେବେ ହେଇନି। ନା, ମୁଁ କହୁଛି ଆମେ ଯାହା ବି ସିନେମା ବନେଇଛୁ ବହୁତ ହୃଦୟର ସହିତ ବନେଇଛୁ, ଅନେଷ୍ଟିର ସହିତ ବନେଇଛୁ। ଦର୍ଶକମାନଙ୍କୁ ମୁଁ କ'ଣ କହିପାରିବି, ମୁଁ କେବଳ ଅନୁରୋଧ କରିପାରିବି ଯେ ଆପଣ ସିନେମାଟି ଦେଖିବାକୁ ଆସନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ଆପଣ ଭଲ କୁହନ୍ତୁ, ଯଦି ଖରାପ ଲାଗିଲା ଆମକୁ ଜଣାନ୍ତୁ, ସୋ that କି ଆମେ ଆଗକୁ ଆହୁରି ଇମ୍ପ୍ରୁଭ୍ କରିବୁ। ଧନ୍ୟବାଦ।
ଭାବାନ୍ତରଟି ଦେଖିଲା ପରେ ଦର୍ଶକମାନେ ଉପଲବ୍ଧି କରିବେ ଏ ଗୋଟେ ନୂଆ ପ୍ରକାରର କାହାଣୀ ଏବଂ ଚଳଚ୍ଚିତ୍ରଟି ମଧ୍ୟ ଗୋଟିଏ ବଢ଼ିଆ ବାର୍ତ୍ତା ଦେଇଛି। ପ୍ରକୃତରେ ସ୍ତ୍ରୀ ତ୍ୟାଗ କରେ ବୋଲି ସମସ୍ତେ କହନ୍ତି, କିନ୍ତୁ ଏଠୁ ପୁରୁଷର ତ୍ୟାଗଟା ଏଥିରେ ଦେଖାଯାଇଛି। ଆଉ ସାର୍ଙ୍କର ତ ବଳିଷ୍ଠ ନିର୍ଦ୍ଦେଶନା ଶ୍ରୀଯୁକ୍ତ ଅନନ୍ତ ମହାପାତ୍ରଙ୍କର, ସବୁ ଆର୍ଟିଷ୍ଟମାନେ ବଢ଼ିଆ ଅଭିନୟ କରିଛନ୍ତି। କ୍ୟାମେରା କାମ ବଢ଼ିଆ ହେଇଛି, ଏଡ଼ିଟିଂ ବଢ଼ିଆ, ସ୍କ୍ରିନ୍ ପ୍ଲେ ବଢ଼ିଆ। ତେଣୁ ସର୍ବାଙ୍ଗ ସୁନ୍ଦର ଚଳଚ୍ଚିତ୍ରଟେ, ଓଡ଼ିଆ ନିଛକ ଓଡ଼ିଆ ଛବିଟେ ଦର୍ଶକମାନେ ଦେଖିବେ ଏବଂ ସମସ୍ତେ ଆସି ଦେଖନ୍ତୁ, ପରିବାର ସହ ସମସ୍ତେ ଦେଖନ୍ତୁ। ସୁନ୍ଦର ବାର୍ତ୍ତାଟି ଏହି ଚଳଚ୍ଚିତ୍ରରେ ରହିଛି, ଏତିକି ମୁଁ କହୁଛି।
ସାର୍, ଆପଣ ଜଣେ ବରିଷ୍ଠ ଅଭିନେତା, ତ ଏଇ ଚଳଚ୍ଚିତ୍ରରେ ଆପଣଙ୍କର କ'ଣ?
ମୋର ଭୂମିକାଟି ମୁଁ ହିରୋର ଫାଦର ଆକ୍ଚୁଆଲି, ମାନେ ଦେଖିପାରୁନି, ଆଉ ମଦର ଯିଏ ସେ ବି ଛୋଟି, କିନ୍ତୁ ତା ଭିତରେ ସେ କେମିତି ସେ ବୋହୂକୁ ଚଳେଇଛନ୍ତି, ଆଉ ସେ ବୋହୂ ମଧ୍ୟ ଅନ୍ୟ ଜଣକୁ ଭଲ ପରେ ସେଇଟା ମାନେ ସେ ସସ୍ପେନ୍ସଟା ରହିଛି। ତେଣୁ ମୁଁ ସେ ଫାଦର ଭୂମିକାଟି ତୁଲେଇଛି ଯେତିକି।
ଟ୍ରେଲରରେ ଦେଖାଯାଉଛି ଅତି ଦୁଃଖ କାହାଣୀ।
ଆଜ୍ଞା।
କ'ଣ କାହାଣୀ ଅଛି?
ଟିକେ ଶୁଣିପାରିଲେନି ଟିକେ। ନାଇଁ, କାହାଣୀଟା ତ ଭଲ, କାହାଣୀଟା ଦେଖିଲା ପରେ ଲୋକ ଜାଣିବେ। ତେଣୁ ଗୋଟେ ପାରିବାରିକ କାହାଣୀ, ତ୍ୟାଗ ଆଦର୍ଶର କାହାଣୀ, ସାମାଜିକ ବାର୍ତ୍ତା। ଏହା ତ କହିଲି ତ୍ୟାଗ, କାରଣ ଭଲ ପାଇବା ଭିତରେ, ପ୍ରେମ ଭିତରେ ବି ଗୋଟେ ତ୍ୟାଗ କେମିତି କରାଯାଇପାରେ। ସେ don't touch ମି ଯେଉଁ କହିଛି, ତାପରେ ଏଇ ପ୍ରକୃତ ତାକୁ ଟଚ୍ କରିନି, କାରଣ ଯେଉଁ ପର୍ଯ୍ୟନ୍ତ ତାର ପ୍ରେମିକକୁ ସେ ନ ପାଇଛି ଖୋଜିକିରି ମିଲନକୁ, ସେ କହିଛି ସେ ପର୍ଯ୍ୟନ୍ତ ତୁମେ ଅଭିନୟ କରିବ ମୋର ସ୍ତ୍ରୀ ଭୂମିକାରେ। ଆକ୍ଚୁଆଲି ସେୟା ହେଇଛି କାହାଣୀଟି, ଚଳଚ୍ଚିତ୍ରରେ ଦେଖିଲେ ଆପଣମାନେ ଜାଣିପାରିବେ।
ଇଏ ଗୋଟେ 80 ଦଶକ 90 ଦଶକ ସମୟରେ ଯୋଉ ସିନେମା ହଉଥିଲା ତାକୁ ଛୁଇଁ ପାରିବ?
ମାନେ ସେତେବେଳର କମର୍ସିଆଲ ଫିଲ୍ମ ଅଲଗା, କିନ୍ତୁ ଏଇଟା ବର୍ତ୍ତମାନରେ ଛୁଇଁ ପାରିବ ମୁଁ ଭାବୁଛି, କାହିଁକିନା ଯେଉଁ ବର୍ତ୍ତମାନ ଯେଉଁ ଟିକେ ଆଜ୍ଞା, ତେଣୁ କାହାଣୀଟି ଭଲ, ଲେଖା ଭଲ, ନିର୍ଦ୍ଦେଶନା ଭଲ, ତେଣୁ ବେଶୀ ଲେଙ୍ଗଦି ଫିଲ୍ମ ନୁହଁ, ସର୍ଟ ଫିଲ୍ମ।
କାରଣ ଲେଖା ତ ବହୁତ ଦିନର।
ଭାବୁଛି ଲୋକମାନଙ୍କ ହୃଦୟକୁ ଟଚ୍ କରିବ।
ସାର୍, ଏବେ ଟିକେ ଆକ୍ସନ୍ ସିନେମା ଭଲ ଚାଲୁଛି ହଲ୍ରେ, ତ ଏଇଟା କଥାବସ୍ତୁର କାହାଣୀ କେତେ ଦୂର ଗ୍ରହଣୀୟ ହେବ?
ଆକ୍ସନ୍ ସିନେମା ଚାଲୁଛି ସିନା, କିନ୍ତୁ କ'ଣ ମୁଁ ଭାବୁଛି କି ଆକ୍ସନ୍ ସିନେମା ଚାଲୁନି। ବର୍ତ୍ତମାନ ଏମିତି ଭଲ କାହାଣୀ ଲୋକ ଖୋଜୁଛନ୍ତି, ଭଲ କାହାଣୀ, ଭଲ ବାର୍ତ୍ତା ଯେଉଁଥିରେ ଥିବ। ଯେମିତି ଅନେକ ଚଳଚ୍ଚିତ୍ର ଆମେ ଦେଖିଲେ, ଦମନ ଦେଖିଲେ, ଆଶ୍ରମ ଦେଖିଲେ, କି ଅନ୍ୟାନ୍ୟ ଇଏ ଦେଖିଲେ, ସିନ୍ଦୁରା, ଆଉ ଆମର ଆଉ ଗୋଟେ ବଢ଼ିଆ ଚିତ୍ର ଦେଖିଲି ମୁଁ। ଅନେକ ଗୁଡ଼ିଏ ନୂଆ ନୂଆ ଫିଲ୍ମ ହେଉଛି।
ଆମ ମାଧ୍ୟମରେ ଦର୍ଶକଙ୍କୁ କହିବାକୁ ଚାହୁଁଛି।
ଦର୍ଶକଙ୍କୁ କହିବା, ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଆନ୍ତୁ। ଓଡ଼ିଆ ଚଳଚ୍ଚିତ୍ର ଦେଖିଲେ ହିଁ ତାକୁ ପ୍ରମୋଟ୍ କରିବା ଆମେ, ନହେଲେ ନାହିଁ ଓଡ଼ିଆ 2 ଦିନରେ 3 ଦିନରେ ଚାଲିଗଲେ କ'ଣ ହେବ? ଦେଖିବା ଦରକାର, ତେଣୁ ପୃଷ୍ଠପୋଷକତା ଦରକାର।
ସାର୍, ଆଉ ଗୋଟେ କଥା ହେଉଛି, ସାର୍, ଆଉ ଗୋଟେ କଥା ହେଉଛି ଭାବଯୁକ୍ତ ଅନ୍ତର ଭାବାନ୍ତର, ଅନ୍ତର ମାନେ ମୁଁ ଦୂରେଇ
ଭାବ ଏଇଟା ଭାବଯୁକ୍ତ ଅନ୍ତର ନୁହଁ, ଏଇଟା ଆକ୍ଚୁଆଲି ଭାବାନ୍ତର, ଅନ୍ୟ ଭାବ ଭାବାନ୍ତର ମୋ ମତରେ। କାରଣ ଆମେ ଅନ୍ୟ ଶୁଣିଛେ ଅନ୍ୟ ଭାବ ଭାବାନ୍ତର, କାରଣ ଅଲଗା ପ୍ରକାର ଭାବ ଅଛି ତା ଭିତରେ। ଭାବରୁ ଅନ୍ତର କି ଭାବଯୁକ୍ତ ଅନ୍ତର ଏଇଟା ନୁହଁ।
ଆଚ୍ଛା।
ହଁ, ଭାବାନ୍ତର, ଅନ୍ୟ ଭାବ।
ଦୁଶିବନି। ଯାହା ମୁଁ ଆଗରୁ କହିଲି, ଭାବାନ୍ତର ଚଳଚ୍ଚିତ୍ର ଦେଖନ୍ତୁ। ଦେଖିବାର କାରଣ ତିନୋଟି। ଗୋଟିଏ ହେଲା ଏକ ନୂଆ ପ୍ରକାରର କାହାଣୀ, ଦ୍ୱିତୀୟ ହେଲା ଅନେକ ନୂଆ ଅଭିନେତା ଅଭିନେତ୍ରୀ ଏଥିରେ କାମ କଲେ, ତୃତୀୟ କଥା ଯେ ଏ କେବଳ ଓଡ଼ିଆ କାହାଣୀ ନୁହେଁ, ଏ ସର୍ବଭାରତୀୟ କାହାଣୀ, ମୁଁ କହିବି ସର୍ବବିଶ୍ୱ କାହାଣୀ। କାହିଁକିନା ଏ ପ୍ରକାର କାହାଣୀଟା ଦେଖି ସାରିଲା ପରେ ହିଁ ଆପଣ ବୁଝିବେ ଭାବାନ୍ତରର ନାମକରଣ। ଆଉ ହୁଏତ ଅନେକ ଭାବିବେ ଏ 80 ମିନିଟ୍ର ଫିଲ୍ମ କ'ଣ ଦେଖିବା ପାଇଁ କ'ଣ ଦେଖିବୁ? ଯେତେବେଳେ ହୃଦୟ ସ୍ପର୍ଶ କରେ ସେଥିପାଇଁ ଭାଷାର ଆବଶ୍ୟକତା ନଥାଏ, ଭାବର ଆବଶ୍ୟକତା ଥାଏ। ସେଇଥିପାଇଁ ନା ଭାବାନ୍ତର।
Bureau report, Rajdhani reporter.